ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ନିଜେ ନିଜେ ନିଜ ନିଜ ହିସାବରେ ଆମେ ସମସ୍ତେ ମନେ କରୁଥାଏ ଆମେ ଗୋଟିଏ ଗୋଟିଏ ଚାଲାକ ବା ଚତୁର। କିନ୍ତୁ ପ୍ରକୃତରେ ଏ ସଂସାରରେ ଏକମାତ୍ର ଶ୍ରେଷ୍ଠ ଚତୁରଙ୍କ ଚତୁର ଯିଏ ହେଉଛନ୍ତି ମହାପ୍ରଭୁ ଭଗବାନ। କିନ୍ତୁ ବେଳେବେଳେ ଭଗବାନ କ'ଣ କରନ୍ତି, ଏ ସୃଷ୍ଟିରେ ଏମିତି ସୃଜନା କରନ୍ତି ବା ସୃଜନା କରନ୍ତି ଯେଉଁଥିରେ କି ସମସ୍ତେ ଭିନ୍ନ ଭିନ୍ନ ପ୍ରକରଣର ମଧ୍ୟ ଦେଖାଯାଆନ୍ତି, କିନ୍ତୁ ନିଜ ନିଜ ସ୍ଥାନରେ ନିଜେ ନିଜେ ଚତୁର ଭାବରେ ପରିଚିତ ହୁଅନ୍ତି। ଏଇମାନଙ୍କ ମଧ୍ୟରେ କିଏ କେତେ ଚତୁର ତାହା ବାଧ୍ୟ ହୋଇ ପରୀକ୍ଷା କରାଯାଏ। ଜଣେ ରାଜାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ, କିନ୍ତୁ ମନ୍ତ୍ରୀ ବୟସ ମାନେ ଅତ୍ୟଧିକ ହୋଇଯାଇଥିବାରୁ ମନ୍ତ୍ରୀ ଦିନେ ରାଜାଙ୍କ ପାଖରେ ଯାଇ ପହଞ୍ଚିଲେ। କହିଲେ, ମହାରାଜ, ମୋତେ ଅବସର ଦରକାର, ମୋତେ ଅବସର ଦିଅନ୍ତୁ। ନାରେ, ତୁମେ ତ ଏତେ ଦିନ ଏ ରାଜ୍ୟ ଚଳେଇଲ, ସବୁ କିଛି ହେଲା, ବର୍ତ୍ତମାନ ତୁମେ ଅବସର ନେବ, ଆଉ ସେମିତି ଆମ ରାଜ୍ୟରେ ମନ୍ତ୍ରୀ ପୁଣି ତୁମ ଭଳି କିଏ ସେ ମନ୍ତ୍ରୀ ଅଛି, କାହାକୁ ଆମେ? ପୁଣି ରାଜା କହିଲେ, ସେ ଗୋଟେ କାମ କରିବା, ମୁଁ ତ ଜାଣିଛି ତୁମର 3 ଜଣ ପୁଅ। ନା ଆଜ୍ଞା। ନା, ଆଚ୍ଛା, ତୁମେ ତ ଆଜି ପର୍ଯ୍ୟନ୍ତ ଆମ ରାଜ୍ୟରେ ମନ୍ତ୍ରୀ ହିସାବରେ ତୁମେ ଭଲ ସୁନ୍ଦର ଭାବରେ ଚଳେଇଲ, କୌଣସି ପ୍ରକାର ତା ମଧ୍ୟରେ ମାନେ କିଛି ଶିକାୟତ ନାହିଁ, କମ୍ପ୍ଲେନ୍ ନାହିଁ ବା କୌଣସି ପ୍ରକାର ଅଭିଯୋଗ ନାହିଁ କାହାର। ତେବେ ମୁଁ ଭାବୁଛି ତୁମରି ମାନେ ସନ୍ତାନକୁ ଯଦି ଆମେ ତୁମରି ପୁଅକୁ ମନ୍ତ୍ରୀ କରେଇଦେବା ତାହେଲେ କ'ଣ ଅସୁବିଧା ହେବ? ମନ୍ତ୍ରୀ କିନ୍ତୁ ନିଜେ ଆଗରୁ ଏକଥା କେବେ କହିନଥିଲେ କି କହିବାକୁ ଚାହୁଁ ବି ନଥିଲେ। କିନ୍ତୁ ଯେତେବେଳେ ରାଜା କହିଲେ, ସେ ଅପେକ୍ଷା କଲେ ରାଜା କୁହନ୍ତୁ। ନା ମହାରାଜ, ମୋର 3ଟା ପୁଅ, ଆମର ମନ୍ତ୍ରୀ ପଦ ଆବଶ୍ୟକତା ଗୋଟିଏ, କାରଣ ଆମର ମନ୍ତ୍ରୀ ପଦ ଜଣେ ହିଁ ସମ୍ଭାଳିବା ଦରକାର, ଆଉ ଯେତେ ଯାହା ସବୁ, କିନ୍ତୁ ଗୋଟିଏ ପଦବୀ ପାଇଁ ମୋ ତିନିଟା ପୁଅ ଭିତରୁ, ମାନେ 3 ଜଣ ପୁଅଙ୍କ ଭିତରୁ ଆପଣ କାହାକୁ ମନ୍ତ୍ରୀ କରିବାକୁ ଚାହୁଁଛନ୍ତି? ରାଜା କହିଲେ, ତୁମ 3 ଜଣଙ୍କ ପୁଅ ଭିତରେ ତାହେଲେ କ'ଣ ପ୍ରଭେଦ କ'ଣ 3 ଜଣଙ୍କର? ନା ଦେଖନ୍ତୁ, ଜଣେ ଭାରି ସାହସୀ, ଆଉ ଜଣେ ଚତୁର, ଭାରି ବୁଦ୍ଧିଆ, ଆଉ ଜଣେ ସଚୋଟ। ଆପଣ ଏ 3 ଜଣଙ୍କ ଭିତରୁ କାହାକୁ ମନ୍ତ୍ରୀ କରିବେ ଆପଣ ବିଚାର କରନ୍ତୁ। ରାଜା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆରେ ରାଜା ସିନା ତାଙ୍କର ଗଲେ ମନ୍ତ୍ରୀ ଦ୍ୱାରା ମନ୍ତ୍ରଣା ନିଅନ୍ତି ବିଚାରରେ, ବର୍ତ୍ତମାନ ମନ୍ତ୍ରୀ ପଚାରୁଛନ୍ତି ରାଜା କ'ଣ କରିବେ? ରାଜା କହିଲେ, ଗୋଟେ କାମ କର, ଏ 3 ଜଣଙ୍କୁ ପରୀକ୍ଷା କରେଇକି ଦେଖାଅ ମୋତେ ଯେ ପ୍ରକୃତରେ ଏମାନେ ଜଣେ ହେଉଛି ସାହସୀ, ଜଣେ ହେଉଛି ଚତୁର, ଭାରି ଚତୁର, ନ ବା କାମକୁ ସେ କାମ କରି ଥୋଇ ଦେଇଥିବ, ଆଉ ଜଣେ ସାହସର ସହିତ କାମ କରିପାରିବ, ଆଉ ଜଣେ ସଚୋଟତାର ସହିତ କାମ କରୁଛି। ତେଣୁ ଏ 3 ଜଣଙ୍କୁ ମୁଁ ଜାଣିବି କେମିତି, ମୋତେ ପରୀକ୍ଷା ନା। ଆଚ୍ଛା ହଉ ତାହେଲେ ଠିକ୍ ଅଛି, ପରୀକ୍ଷା କରିବା। ମନ୍ତ୍ରୀ ତ ଇସ୍ତଫା ଦେଇନାହାନ୍ତି, ମନ୍ତ୍ରୀ ପଦରେ ଅଛନ୍ତି। ମନ୍ତ୍ରୀ ଗୋଟିଏ ଭଲ କାମ କଲେ। ରାଜାଙ୍କର ଗୋଟେ ପୁଷ୍ପ ଉଦ୍ୟାନ ଅଛି, ସେ ପୁଷ୍ପ ଉଦ୍ୟାନ ଭିତରକୁ କାହାରିକୁ ପ୍ରବେଶ ନାହିଁ। ସେ ପୁଷ୍ପ ଉଦ୍ୟାନରେ ରାଜା ହିଁ ଏକମାତ୍ର ଭ୍ରମଣ କରନ୍ତି, ଆଉ ରାଣୀ ଭ୍ରମଣ କରନ୍ତି, ଅନ୍ୟ କେହି ତା ଭିତରକୁ ଯାଆନ୍ତିନି। ଆଉ ସେ ପୁଷ୍ପ ଉଦ୍ୟାନରେ ଜଣେ ଦରୱାନ ମାନେ ପ୍ରହରୀ ଅଛନ୍ତି। ବହୁତ ସୁନ୍ଦର ପୁଷ୍ପ ଉଦ୍ୟାନଟି, କେହି ଗୋଟିଏ ଫୁଲ ସେଠୁ ଛିଣ୍ଡେଇକି ନେବାର ତାର ଶକ୍ତି ନାହିଁ, ପ୍ରବେଶ ତ ନାହିଁ, ଆଉ ଫୁଲ ଛିଣ୍ଡେଇକିରି କ'ଣ ନେବ? ମନ୍ତ୍ରୀ ଗୋଟେ ବିଚାର କଲେ, ତିନି ପୁଅଙ୍କୁ ଡାକିକି କହିଲେ, ଗୋଟେ କାମ କରିବ, ତୁମେ ଅଲଗା ଅଲଗା ସମୟରେ କେବଳ ଖାଲି ଯାହା ବାକ୍ୟ ବିନିମୟ ବା ମୁଖର ବ୍ୟବହାର କରିବ, ଆଉ ଅନ୍ୟ କିଛି ବ୍ୟବହାର କରିବନି କୌଣସି କଥାରେ। ତୁମେ ଗୋଟିଏ ଗୋଟିଏ ଫୁଲ ତିନି ଜଣ ଯାକ ଛିଣ୍ଡେଇକି ଆଣିବ, ଆଣିକି ମୋ ପାଖେ ପହଞ୍ଚିବ। ଦେଖିଲେ ବାପା କହିଲେଣି, ଆଚ୍ଛା ହଉ ଠିକ୍ ଅଛି। ଗଲା ବଡ଼ ପୁଅ ପାଳି ପଡ଼ିଲା। ବଡ଼ ପୁଅ ଯେତେବେଳେ ପାଳି ପଡ଼ିଲା, ବଡ଼ ପୁଅ ଯାଇ ପହଞ୍ଚିଗଲା ରାଜ ଉଦ୍ୟାନରେ। କୌଣସି ପ୍ରକାରେ ଡିଆଁ ନେଇ କରି, ମାନେ ସାହସୀଟା ତ, ଛିଣ୍ଡେଇ ଦେଲା ଗୋଟେ ଫୁଲ। ଯେମିତି ଛିଣ୍ଡେଇଛି ଫୁଲଟେ ଧରା ପଡ଼ିଗଲା ରକ୍ଷୀ ହାତରେ। ଦ୍ୱାର ରକ୍ଷୀ ଅଛି, ବଗିଚା ଜଗିଛି। ଯେମିତି ଧରା ପଡ଼ିଗଲା, ଖାଲି ତ କାନ୍ଦିଲା ଆଉ କହିଲା, ଭାଇ ମରିଯିବି, ମୋତେ ଯାହା ମୋତେ ଛାଡ଼ିଦେ, ମରିଯିବି। ସେ କାନ୍ଦିଲା, ଧରା ରଖିଗଲା। ଗୋଟେ ତ ଫୁଲ ଛିଣ୍ଡେଇ ଦେଇଛି, ଆଉ ଏଇଟାକୁ ଆଉ ମୁଁ ଆଉ ଇଏ କର ଦେ, ଯା ପଳା, ଆଉ ଦିନେ ଭୁଲ ଏଠିକି ଆସିବୁନି। ତାକୁ ଛାଡ଼ିଦେଲେ। ଛାଡ଼ିଦେଇ ନେଇ ବାପାକୁ ଫୁଲ ଦେଇଦେଲା, ତା କାମ ସାରିଦେଲା। ତାପରେ ପାଳି ପଡ଼ିଲା କାହାର? ଚତୁରର। ଚତୁରତାର କୌଣସି ଚତୁରତାର ସହିତ ବଗିଚା ଭିତରେ ପଶିଗଲା। କିନ୍ତୁ ବଗିଚା ଭିତରେ ପ୍ରବେଶ କରିଗଲା ପରେ ଆଉ ଚତୁରତାର ଫୁଲଟି ଯେମିତି ଧରିଛି ଧରା ପଡ଼ିଯାଇଛି। ଫୁଲଟି ତୋଳିଦେଲା। ଯେମିତି ତୋଳିଦେଲା, କିଛି କଲାନି, ପାଟି ଭିତରେ ପୁରେଇଦେଲା। ପାଟି ଭିତରେ ପୁରେଇ ଦେଇକି ବାସ୍ ଧରା ପଡ଼ିଗଲା ପରେ ସେ ଦେଖିଲା, ମୁଁ କିଛି ଆଣିନି, କିଛି ନେଇନି। ଆଉ ଗୋଟେ ଲୋକ ବଗିଚା ଭିତରେ ପଶିଛି, ତା ଦେହ ମୁଣ୍ଡ ସବୁ ଆ ଭିତରେ କାହିଁ ପଶିଥିଲୁ ଦେବୀକଟା। ଚାଲିଲା ଚତୁରତା ସହିତ ପାଟି ବନ୍ଦ କରିଦେଇ ତାର ପାଟି ଭିତରେ ଭର୍ତ୍ତି କରିଦେଇଛି ଫୁଲଟା, ଚାଲିଲା। ଆଉ ଗୁଙ୍ଗାଟା କେମିତି ଗୋଟେ ସେ ଶେଷକୁ ପଡ଼ିଲା ପାଳି ସାନ ପୁଅର। ସାନ ପୁଅ ସଚୋଟ ହେଲା, କ'ଣ ମୁଣ୍ଡ ଢୋକିଲା, ସିଧାସଳଖ ଯାଇ ପହଞ୍ଚିଗଲା ବଗିଚା ଭିତରେ। ଯେମିତି ବଗିଚା ଭିତରେ ଫୁଲଟିଏ ଛିଣ୍ଡେଇକି ଆସିଲା, ରକ୍ଷୀ ହାତରେ ଧରା ପଡ଼ିଲା। ବଗିଚା ରଖି ଜଗୁଆଳି ହାତରେ କହିଲା, ଭାଇ ଫୁଲ ତ ମୁଁ ଛିଣ୍ଡେଇଲି, ମୁଁ ଜାଣିନି କ'ଣ ପାଇଁ ଛିଣ୍ଡେଇଲି, ମୋ ମନ ହେଲା ମୁଁ ଛିଣ୍ଡେଇଲି, ତୁମେ ମୋତେ କ'ଣ କରିବାକୁ ଚାହୁଁଛ? ନା ମୁଁ ତୁମ ବନ୍ଦୀ। ନା ମୋତେ ନେଇ ରାଜାଙ୍କ ପାଖେ ପହଞ୍ଚେଇ ଦିଅ, ତୁମେ ଜଗିଛ, ଏ ଖବର ରାଜାଙ୍କୁ ଦେବ, ମୋତେ ନେଇ ରାଜାଙ୍କ ପାଖେ ପହଞ୍ଚେଇ ଦେଉନ, କିଛି ଦୁଃଖ ନାହିଁ, ମୋର ଦରକାର ହେଲା ମୁଁ ଫୁଲ ଛିଣ୍ଡେଇଲି। ନା ଫୁଲ ଛିଣ୍ଡେଇଲେ ମାଡ଼ ଦେନି, ସେ ବୁଦ୍ଧି ତୁମେ କୁହନି। ତୁମେ ରାଜାଙ୍କର ଇଏ ବଗିଚା, ରାଜା ଛିଣ୍ଡେଇ ତାଙ୍କ ପାଖରୁ, ମାନେ ତାଙ୍କ ବଗିଚାରେ ମୁଁ ଛିଣ୍ଡେଇଛି, ମୁଁ ଅପରାଧୀ, ମୋତେ ଦୋଷରେ ଦଣ୍ଡ ମାନେ ଦଣ୍ଡ ଦେବା ଅଧିକାର ରାଜାଙ୍କର। ତୁମେ ଜଗିବା ଲୋକ ଜଗିବ, ବଳଦ ଚିନି ବୁହାଇକି ନେବ, ମିଠା କଷା ସିଏ କ'ଣ ଜାଣିବ? ଜାଣିବ କିଣିବା ଲୋକ, ଜାଣିଥିବ ବିକିବା ଲୋକ, ବୁହାଇବା ଲୋକ କିଛି କ'ଣ ଜାଣିବ? ଜଣେ ଲୋକକୁ କୁହାହେଇଯିବ ଯେ ତୁ ନେଇକି 5 ବସ୍ତା ଚିନି ନେଇକି ଦେଇଯା, ସେ ଗୋଦାମରେ 5 ବସ୍ତା ଚିନି ଦେଇଦେବ, ଗୋଟେ କିଲୋ ବିକିବାର ଅଧିକାର ଅଛି ତାର? ଗୋଟେ କିଲୋ ବିକିପାରିବନି ସେ। ଆଉ ତୁମେ କ'ଣ? ତୁମେ ଜଗିବା ଲୋକ ଜଗିବ, ମୁଁ ଭୁଲ କରିଛି, ତୋଳିଛି, ଦୋଷ କରିଛି, ମୋତେ ନେଇ ପହଞ୍ଚେଇ ଦେଉନ, ରାଜାଙ୍କ ପାଖେ ପହଞ୍ଚେଇ ଦିଅ। ଦେଖିଲା ଉପାୟ ନାହିଁ, ସିଧା ନେଇକି ରାଜାଙ୍କ ପାଖେ ପହଞ୍ଚେଇ ଦେଲା। ମହାରାଜ, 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 ଇଏ ଭିତରେ ପଶିଥିଲା, ଏ ଫୁଲ ଚୋରି କରିଛି। ଦଣ୍ଡ ମହାରାଜ। ମହାରାଜ ପଚାରିଲେ, କ'ଣ ତୁମେ କାହିଁ ଚୋରି କଲ ଫୁଲ ବଗିଚାରୁ, ତୁମେ କାହିଁ ଚୋରି କଲ? କହିଲା, ମହାରାଜ, ଏଠି ଇଏ ଯେଉଁ ଚୋରି ହେଇଛି, ଏକୁଟିଆ ମୁଁ ଚୋରି କରିନି, ସେମିତି କିଛି ଗୋଟେ କାରଣ ଥିବା ଦ୍ୱାରା ମୋତେ ଆପଣଙ୍କ ମନ୍ତ୍ରୀ କହିଲେ ଗୋଟେ ଫୁଲ ଚୋରି କରିବାକୁ, ଗୋଟେ ଫୁଲ ନେଇ ଆସ। ମୁଁ ମନକୁ ଚୋରି କରିନି। ମୋତେ ଅବଶ୍ୟ ମନା କଲେ ନାହିଁ, ତୁମେ ଯାଇ ଗୋଟେ ଫୁଲ ମୋତେ ଦେବାକୁ ପଡ଼ିବ ସେ ବଗିଚାରେ। ତେଣୁ ମୁଁ ଅନୁମାନ କଲି ଏଥିରେ କିଛି ନା କିଛି ଗୋଟେ କାରଣ ଅଛି, ଯାହାଫଳରେ କି ମନ୍ତ୍ରୀ ମଧ୍ୟ କହୁଛନ୍ତି ଗୋଟେ ଫୁଲ ନେଇ ଆସ। ମୁଁ ଫୁଲଟି ଆଣିଲି, ଫୁଲଟି ଆଣିବା ଦ୍ୱାରା ଆପଣଙ୍କ ସିପାହୀ ମୋତେ ଧରିଲା। ତେଣୁ ମୁଁ କହିଲି ମୁଁ ତ ଦୋଷ କରିଛି, ମୋତେ ରାଜାଙ୍କ ପାଖକୁ ନେଇଯାଅ, ମୋର ଅସୁବିଧା କ'ଣ, ମୁଁ ଆପଣଙ୍କ ପାଖରେ ପହଞ୍ଚିଲି ଆଜ୍ଞା। ଆଉ ଯଦି ମୋତେ ଆପଣ ଦଣ୍ଡ ଦେବେ ତାହେଲେ ପ୍ରଥମେ ମନ୍ତ୍ରୀକି ଦଣ୍ଡ ଦିଅନ୍ତୁ, ମନ୍ତ୍ରୀ ଏ ଦଣ୍ଡରେ ଭାଗିଦାର, ମାନେ ମନ୍ତ୍ରୀଙ୍କ ସାନ ପୁଅ ଇଏ। ଦେଖନ୍ତୁ ମାନେ ତା ସଚୋଟତା କେତେ। ରାଜା ଡାକିଲେ ମନ୍ତ୍ରୀକି, ମନ୍ତ୍ରୀକି ଡାକିଲେ, କହିଲେ ମୁଁ ଅପରାଧୀ।
କଥା ସେଇଠି ଫଇସଲା ହେଇଗଲା। ରାଜା କହିଲେ, ତୁମେ ଫୁଲ ତୋଳିବା ପାଇଁ କହିଥିଲ ଲୁଚେଇକି? ନା ଆଜ୍ଞା, ଏଇ ହେଉଛି ସେ ସାନ ପୁଅ, ଏଇ ହେଉଛି ମୋ ସାନ ପୁଅ। ନା ମାନେ? ନା ଆଜ୍ଞା, ମୁଁ ଜଣକୁ କହିନି, ମୁଁ ତିନି ଜଣଙ୍କୁ କହିଥିଲି। ଯେଉଁ ତିନି ପୁଅ ଭିତରେ ଆପଣ କହିଲେ ପରୀକ୍ଷା କରିକି ଆଉ ଗୋଟିଏ ଫୁଲ ମୋ ପାଖରେ ଯୋଡ଼େ, ମାନେ ଇଏ ଫୁଲକୁ ମିଶାଇ ତିନିଟା ଫୁଲ ଇଏ ଦେଖନ୍ତୁ, ଆଉ ଦୁଇଟା ଫୁଲ ମୁଁ ନେଇକି ଆସିଛି। ନା, ଆଉ ଦୁଇଟା ଫୁଲ ତୁମ ପାଖକୁ କେମିତି ଆସିଲା? ମୁଁ ଜଣକୁ କହିଥିଲି ଚୋରି କରିବାକୁ, ମୁଁ ପା ସାହସିକି ବି କହିଥିଲି ତୁ ଗୋଟିଏ ଫୁଲ ଆଣେ, ସେ ସାହସର ସହିତ ମୋ ପାଇଁ ଫୁଲ ନେଇ ପହଞ୍ଚିଗଲା। ଚତୁରକୁ କହିଥିଲି, ଚତୁର ମୋ ପାଖରେ ବି ଗୋଟେ କୌଣସି ପ୍ରକାରେ ମୋ ପାଖରେ ଫୁଲଟି ନେଇ ପହଞ୍ଚିଗଲା। କିନ୍ତୁ ଇଏ ଯେଉଁ ସଚ୍ଚୋଟ, ଇଏ ମୋ ପାଖରେ ଫୁଲ ନେଇ ପହଞ୍ଚିଲାନି, ଆପଣଙ୍କ ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ ବିଚାର ଆପଣଙ୍କର, ତିନି ପୁଅ ଏଇ ମୋର। ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ସାନ ପୁଅ ହିଁ ଏ ରାଜ୍ୟର ମନ୍ତ୍ରୀ ଦାୟିତ୍ୱ ନେବ, ଆଉ ତୁମେ ସାନ ପୁଅକୁ ହିଁ ମନ୍ତ୍ରୀରେ ଘୋଷଣା କର। କାରଣ ସଚ୍ଚୋଟପଣିଆ ଦ୍ୱାରା, ସତ୍ୟତା ଦ୍ୱାରା ମଣିଷ ବହୁତ କିଛି ଅସାଧ୍ୟ ସାଧନ କରିପାରେ। କାରଣ ସତ୍ୟର ପଥ ବହୁତ ଲମ୍ବା, ଆଇନର ହାତ ବହୁତ ଲମ୍ବା, ଏତେ ଲମ୍ବା ଆପଣମାନେ ସମସ୍ତେ ଜାଣିପାରିଥିବେ। କିନ୍ତୁ ମିଥ୍ୟା କ୍ଷଣସ୍ଥାୟୀ। ଆନ୍ଦୋଳନ ସୃଷ୍ଟି କରିଦେବ ମିଥ୍ୟା, କିନ୍ତୁ ସ୍ଥିତି ନାହିଁ, ବହୁତ କମ୍। ଆଉ ସଚ୍ଚୋଟରେ ଯାହାର ଅଛି ସଚ୍ଚୋଟ, ସିଏ ତା ପାଇଁ ବିଶାଳ ସମଗ୍ର ମାନେ ଆକାଶ ଚୁମ୍ବୀ। ମହାପ୍ରଭୁ ବାହୁ ବିସ୍ତାର କରି ବସିଛନ୍ତି କେବଳ ସଚ୍ଚୋଟକୁ ଏବଂ ସତ୍ୟତାର ଠାକୁର ଭାଗବତଙ୍କର। ସେଇଥିପାଇଁ ସତ୍ୟ ପରମ ଧୀମହି ମହାପ୍ରଭୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ହଁ, କମେଣ୍ଟସ୍ ଦେବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।